ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, କାଲିର ନ୍ୟୁଜ୍ ଆପଣମାନେ ଜାଣିଥିବେ, ଯେଉଁଟାକି OSSSCର RI, ARI, ଅମିନର ଅନଲାଇନ୍ ଏକ୍ଜାମକୁ ନେଇକି ଉପୁଜିଥିଲା। ତ ବହୁତ ପିଲାମାନଙ୍କର ଏକ୍ଜାମ୍ ବହୁତ ବିଳମ୍ବରେ ଷ୍ଟାର୍ଟ ହେଇଥିଲା, ବହୁତ ପିଲା ବି ଏକ୍ଜାମ୍ ସେଣ୍ଟରରୁ ଫେରି ଯାଇଥିଲେ। ତ ସେ ଉପରେ ମୁଁ ଆଉ ଡିସ୍କସନ୍ କରୁନି, କିନ୍ତୁ ସେଇ ଏକ୍ଜାମକୁ ନେଇକି ଆମର IT ମନ୍ତ୍ରୀ ଗୋଟେ ରିପ୍ଲାଏ ଦେଇଛନ୍ତି। ତ କ'ଣ ରିପ୍ଲାଏ ଦେଇଛନ୍ତି, ଚାଲନ୍ତୁ ଡିଟେଲରେ ଦେଖିବା। ତା ସହିତ ଦେଖନ୍ତୁ, ଆଜିର ଏକ୍ଜାମକୁ ନେଇକି ଗୋଟେ ପିଲା ମୋତେ ମେସେଜ୍ କରିଛନ୍ତି। ତ ଏ ଟାଇପ୍ର ଏକ୍ଜାମ୍ କେବେ ବି ଗୋଟେ ରେପୁଟେଡ଼ ସଂସ୍ଥାରୁ ଆଶା କରାଯାଇ ନପାରେ। ତ ଦେଖନ୍ତୁ, ସାର୍ ନମସ୍କାର, ମୋର ଆଜି ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଥିଲା। ସାର୍, ଆଜି ଆମେ ଯେଉଁ ସେଣ୍ଟରରେ ଏକ୍ଜାମ୍ ଦେଲୁ, ସେଇଠି ଓଡ଼ିଆ ପେସେଜର ଟୋଟାଲ୍ ପାଞ୍ଚଟି କୋଶ୍ଚିନ୍ ଥିଲା। ତ ଆପଣମାନେ ଜାଣିଥିବେ, ଏମିତି ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଲେ ସେ କୋଶ୍ଚିନ୍ଟା ଭୁଲ ହେଇଥାଇପାରେ, କିନ୍ତୁ ପେସେଜ ଗୋଟେ ପଚରାଯାଇଥିବ, ସେଇଠି ପେସେଜ ହିଁ ନଥିବ। ତ କ'ଣ ଦିଆଯାଇ ସେ ଦେଖନ୍ତୁ, ସେଇଠି ଓଡ଼ିଆ ପେସେଜର ଟୋଟାଲ୍ ପାଞ୍ଚଟି କୋଶ୍ଚିନ୍ ଥିଲା ସାର୍, ବଟ୍ ପେସେଜ ନଥିଲା। ପେସେଜରେ ପାଞ୍ଚଟା କୋଶ୍ଚିନ୍ ଥିଲା, କିନ୍ତୁ କେଉଁ ଉପରେ କୋଶ୍ଚିନ୍ ଥିଲା ସେ ପେସେଜଟା ନଥିଲା। ପେସେଜରେ ସ୍ପେସ୍ଟା ବ୍ଲାଙ୍କ ଥିଲା। ସେଇଠି ଇନଭିଜିଲେଟର କହିଲେ ତମେମାନେ OSSCକୁ ମେଲ୍ କର ବୋଲି, ଓଡ଼ିଶା ସାରା ଏଇ ପ୍ରୋବ୍ଲେମ୍ ଥିବ ବୋଲି କହିଲେ ସେମାନେ। କିଛି ଠିକ୍ ଲାଗୁନି ସାର୍ ଏକ୍ଜାମ୍ ସିଷ୍ଟମ୍। ମୁଁ କୋରାପୁଟରୁ ପାରଳାଖେମୁଣ୍ଡି ଆସି ଏକ୍ଜାମ୍ ଦେଲି, ବଟ୍ ଟାର୍ଗେଟ୍ କରିଥିଲି 85, ବଟ୍ ଟୋଟାଲ୍ 78 ହିଁ ଆଟେଣ୍ଡ କରିପାରିଲି। ତ ଆପଣମାନେ ଏଇଠୁ ଦେଖିପାରୁଥିବେ, ଯେଉଁଟାକି ଏକ୍ଜାମ୍ କେଉଁ ଟାଇପ୍ର କଣ୍ଡକ୍ଟ କରାଯାଉଛି। ତ ପେସେଜ ପଚରାଯାଉଛି, ସେଇଠି ପେସେଜ ହିଁ ରହୁନାହିଁ। ତା ସହିତ ଦେଖନ୍ତୁ, ଆଜି ମନ୍ତ୍ରୀ କ'ଣ ରିପ୍ଲାଏ ଦେଇଛନ୍ତି କାଲିର RI, ARI, ଅମିନ ଏକ୍ଜାମକୁ ନେଇକି। RI, ARI, ଅମିନ ପରୀକ୍ଷା କେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା। ବ୍ଲାକଲିଷ୍ଟ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା କଥା ନୁହେଁ। ଯେଉଁ ବ୍ଲାକଲିଷ୍ଟ କମ୍ପାନୀ, ସିଫିଟା ଗୋଟେ ବ୍ଲାକଲିଷ୍ଟ କମ୍ପାନୀ, ତାକୁ ଏକ୍ଜାମ୍ କରିବା ପାଇଁ ଦିଆଯାଇଛି, ତ ତାକୁ ଦାୟିତ୍ୱ ଦିଆଯିବା କଥା ନୁହେଁ ବୋଲି IT ମନ୍ତ୍ରୀ କହିଛନ୍ତି। ଏହା ପୂର୍ବ ସରକାରରୁ ରହିଆସିଛି, ଆମେ ଦେଖୁଛୁ, ତର୍ଜମା କରୁଛୁ। ଏଇ ଯେଉଁ ଦିଆଯାଇଥିଲା ଟେଣ୍ଡର, ଏଇଟା ପୂର୍ବ ସରକାର ସମୟରେ ଦିଆଯାଇଥିଲା, ଏବର ନୁହେଁ ବୋଲି କହୁଛନ୍ତି। ଆମେ ପିଲାଙ୍କ ଭବିଷ୍ୟତ ସହ ଖେଳିବୁ ନାହିଁ, ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପିଲାମାନେ ଆଶ୍ୱସ୍ତ ରୁହନ୍ତୁ, ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଲେ ମନ୍ତ୍ରୀ। ତ ପିଲାମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯାହା ବି ନିଷ୍ପତ୍ତି ନେବେ, ଏବେ ଠିକ୍ ନିଷ୍ପତ୍ତି ନିଆଯିବ। ତ କିଛି ଦିନ ଆପଣମାନେ ୱେଟ୍ କରନ୍ତୁ। ତ ଆ ଉପରେ କିଛି ଷ୍ଟେପ୍ ନେବେ ବୋଲି ଆଶା କରାଯାଉଛି। ତ କ'ଣ ଷ୍ଟେପ୍ ନିଆଯାଉଛି ଓଡ଼ିଶା ସରକାରଙ୍କ ତରଫରୁ, ସେଇଟା ଆଗାମୀ ଦିନରେ ଆପଣମାନଙ୍କୁ ଜଣାପଡ଼ିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank you.